ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଦେଖୁନ୍, ମୁଇଁ କେନ୍ତା ଦିଶୁଛି ମୋ ମୁହଁ ତ ଆମେ ସମସ୍ତେ ଭଲ୍ ଅଛୁଁ। ମୋ ନାନୀ ଖାଲି ଜର ଆନିଛେ। ଆରେ ଏବେ ନିକେ ଆମେ ବାହାରିଲୁନ ଘରକେ ଯିବାକେ। ଘରକେ ନିକେ ବେଲପଡ଼ା। ଶାଶୁଘର ଖେଲ ସରିଲା ଏଠାନେ। ଚାଲ ବେଲପଡ଼ାକେ ଯିମା। ଆରୁ ମୋ ନାନୀ ବି ଯିବା। ମୋ ନାନୀକେ ଜର ଆନିଛେ, ତ ସେ ନା ହସ୍ପିଟାଲନେ ଦେଖେଇ ହେବାର ଆସ୍ବା ସେ। 7 ଦିନ 8 ଦିନ କେନ୍ତା କରି ପଲେଇଗଲା, ସୋର୍ ବି ନି ମିଲଲା। ଆଜକା ଯାଉଛୁନ, ଭଲ୍ ନି ଲାଗ୍ବାର୍। ଛୁଆମାନକେ ତ ଗହକି ଲାଗୁଛେ ଭଲିଆ ଲାଗୁଛେ, ସେମାନେ ସ୍କୁଲ ଯିବେ ଯେ ନାଇଁ ରେ। ତ ଏଛେନ୍ 8 ବାଜିଗଲା ନା, ଗଲେ ବି ସ୍କୁଲ ଯାଇନି ହୁଏ, ଆଜିକା ଛୁଟି ହେଇଯିବାନ। ତ ଚାଲନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଆରୁ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେଇଥିବେ। ଆମେ ତ ଯିମୁ ଇଛେନ୍। ଟାକିଥିନୁ, ଇଛେନ୍ ବାହାରୁଛୁ, 9 ବାଜିଲାନ। ଆର୍ ମୋର୍ ବହେନ୍ ଧାନ୍ ଦଉଥିଲେ, ଧାନ୍ ନେଇଯାଇଥିଲେ ତ ଧାନ୍ ଦଉଥିଲେ, ତ ଟାକିଛୁ, ଇଛେନ୍ ଯିମୁ। କେନ୍ତା ଲାଗିଗଲା।
ତ ଯଉଛୁଁ ନ ଇଟା, ଆରୁ ଆସ୍ଲା ବେଲେ ଯେନ୍ ଗହକି ଲାଗୁଥିବା ଯେ ନିକେଁ ଯଉଛୁଁ ଗା ରହେମୁ 2-4 ଦିନ୍ ବୋଲିକିନା, ଆର୍ ଗଲା ବେଲେ ଯେନ୍ତା ଲାଗୁଥିସି ଯେ ନି କହନ। ଆରୁ ଆମେ ତ ପଲେଇ ଯାଏସୁଁ, ପଲେଇ ଗଲା ବେଲ୍କେ ମୁଇଁ ତ ନିନି ବାବୁ ମାନକେ ନେଇକିନା ହିଁ ଯାଏସିଁ। ତ ଘର୍ ପୁରା ଛିନା ହେଇଯାଏସି, ତ ମୋ ନାନୀକେ ବେଶୀ ଟେନସନ୍ କହନ, ସେ ଏକ୍ଲା 2-4 ଦିନ୍ ଟିକେ ଆଡ଼ଜଷ୍ଟ କଲା ପରେ ଯାଇକି ତାହାକେ ଭଲ୍ ଲାଗ୍ସି। ତ ଯାହାକେ ବି ହଉ, ଏକ୍ଲା ହେଲେ ତ ଖରାପ୍ ଲାଗ୍ବା ନ। ମୁଇଁ ତ ଛୁଆମାନକେ ନେଇକିନା ଯାଏସିଁ, ତ ସେମାନଙ୍କର୍ କାମ୍ କବାରେ ଇଆଡ଼େ ମୋର୍ କାମ୍ କବାରେ ବିଜି ରହିଯାଏସିଁ, ତ ହେତେ ହେଟା ନାଇଁ ଲାଗେନ କହନ। ହେଲେ ଫିର୍ ବି ନିକେଁ ଘରୁ ଯିବ ବେଲେ ଭଲ୍ ନି ଲାଗେ। ଆର୍ ଏଇଥର ଟିକେ ଟିକେ କିଛି ନି ଲାଗେ, ନାଇଁ ହେଲେ ଆଘ ନିକେ ମତେ ଯେନ୍ତା ଲାଗ୍ବା ଯେ ନି କହନ, ଇନୁ ସେନିକେ ଯିବାର୍ ଲାଗି। ତ ଇଟା ଦେଖୁନ୍, ଆମେ ବାହାରଲୁନ, ଆର୍ ନିକେଁ ବାବୁର୍ ଚପଲ୍ ଛାଡ଼ି ଯାଇଥିଲା, ତ ଫିର୍ ନିନି କିନି ନେଇ ଆସ୍ଲା ବାବୁର୍ ଚପଲ୍କେ।
ମୁଇଁ ନି ଯାବୁ, ଆଘନୁ ଭରି ନି ହେଇତା, ମୁସ୍କିଲ୍ ଲାଗ୍ସି।
चलो अंदर जाओ, चलो अंदर आओ।
ହେଟେ ତ ଆନି ଯାଇଛେ।
ତ ଦେଖୁନ୍, ଇଟା ଘରକେ ପହଞ୍ଚି ବି ଆସ୍ଲୁନ, ଆର୍ ଛୁଆମାନକେ ମୁଇଁ ସ୍କୁଲ୍ ଯିବାକେ ଟାଇମ୍ ହେଇଯିବା, ଲେଟ୍ ହେଇଯିବା ତାର୍ ମାନେ ବୋଲି ଭାବୁଥିଲି, ତ ନେଇ ହେଇ 9:30କେ ପଲେଇ ଆନୁ। ସେନୁ 9 ବଜେ ବାହାରନୁ, ତ 9:30କେ ପହଞ୍ଚି ଆସ୍ଲୁ ଆମେ। ତ ନିନି ମାନକେ ଯିବ କେଁ ବଏଲାକେ ହଁ କଲେ ସେମାନେ, ତ ସେମାନକେ ଇଟା ସ୍କୁଲ୍ ବଟେଇ ଦଉଛେଁ, ବାଟେ ଟିଫିନ୍ ଘିନି ଦେବନ ବୋଲିକିନା କହିଲି। ଆରୁ ଇଟା ଇମାନେ ଯିବେ ସ୍କୁଲ୍, ଆରୁ ମୋ ନାନୀ ମାନେ ଇଆଡ଼େ ଯାଉଛନ୍, ତ ବାଟେ ଲିକାର ସ୍କୁଲ୍ ପଡ଼୍ସି, ତ ଲିକାକେ ସେନେ ଛାଡ଼ିଦେବେ ଆର୍ ଯିବେ, ଆର୍ ମୋ ନାନୀ ହସ୍ପିଟାଲ୍ନେ ଦେଖେଇ ହେବା ଆରୁ ଯିବା।
ମାନେ ଗଲେନ ସେମାନେ। ଆର୍ ଏବେ ନିକେ ମୁଇଁ ଘର ଦ୍ୱାର ସବୁ ଯିମି, କିଛି ନି କରବାର୍ ତାହେଲେ 10-11 ବାଜି ଯାଉଛେ ନା। ଦେଖୁନ୍, ପାଏନ୍ ଟିକେ ବସେଇ ଦେଇଛେଁ, ଯେନ୍ଟାକି ରାନ୍ଧମି ମୋର୍ ଲାଗି, ବାବୁର୍ ଲାଗି, ତାର୍ ବାପା ଲାଗି। ଏ ଦେଖୁନ୍, ଇଟ୍ ପିଟି ଗଲା, ଏନ୍ତା ସାମାନ ପଡ଼ିଛି, ସବୁ ରଖ୍ମି। ଆର୍ ଘର ଦ୍ୱାର ଯେନ୍ତା ହେଇଛେ ନି କହନ, ମୋର୍ ମୁହଁ କାନର କଥା ନି କହନ, ଭଲ୍ ନାଇଁ ଲାଗ୍ବାର୍ ଟିକେ ବି। ଜର୍ ଜୁରା ନି ଆନୁନ, ମୋ ନାନୀକେ ତ ହେନ୍ତା ବି ଜର୍ ଆନଲାନ, ତାହାକେ ହସ୍ପିଟାଲ୍ ନେ ଦେଖିକିନା ସେମାନେ ଘରକେ ଯିବେ। ରହିଯା କହିନି ଯେନି ବଏଲା, ମୋର୍ ବହିନୀ ବଏଲେ କାଣା। ଦେଖୁନ୍, କେତେ କପଡ଼ା ଲତା ଏଇଟା ସବୁ ପଡ଼ିଛି, ସବୁ ଆନଲାନ ମାନେ ଘରର୍ ସାମାନ ମାନେ। ପହେଲା ଖେଇ ପକାସି ଟିକେ, ଆର୍ ତାର୍ ପଛେ କବାର୍ କରମି ବୋଲି ଭାବୁଛେଁ। ଆର୍ ଇଆଡ଼େ ଆମର୍ ଟକଲୁ ଶୁଇଛେ ଦେଖୁନ୍। ତ ଚାଲୁନ୍, ମୁଇଁ କରି କୁରା ପକାସି, ତେନେ କବାର୍ କରି ସାରିଲେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। କ୍ୟାମେରା ଷ୍ଟାର୍ଟ କଲି, ହେନ୍ତା ଛିଙ୍କ୍ ଆସୁଛେ। ପହେଲା ତ ମୋର୍ ହାଲତ ଦେଖୁନ୍ କେନ୍ତା ହେଇଛେ ଯେ। ଆର୍ ମୁଇଁ ନିକେ ଇଛେନ୍ କାମ୍ ସାରିଛେଁ, କାମ୍ ବେଲେ ବି ଅଧା ଟିଆ ସାରିଛେଁ କହନୁ, ଯେନ୍ଟାକି ଖାଲି କପଡ଼ା ଦୁଇଟା ରହିଯାଇଛେ ଚଉତିବାର୍ ଲାଗି। ଆର୍ ଯେତେ ମୁଇଁ ସାମାନ ମାନେ ଆଣିଥିଲି ସବୁ ଭରି ଭରା ସାରିଲିନ। ଦେଖୁନ୍, ଉପରେ ଯେତେ ଦାଏଲ୍ ମାନେ ବି ଅଗଲି ଯାଇଥିଲା, ତ ଆନି ଆସ୍ଲୁ ଆମେ ସେଟା। ତ ସବୁ ଭରି ଭରା ସଫା କରି ସାରିଲିନ, ଘର ଦ୍ୱାର ବି ଗଣ୍ଟେଇ ସାରିଲିନ, ଖାଲି କପଡ଼ା ଦୁଇଟା ରହିଯାଇଛେ ଚଉତିବାକେ। ଆଉ ଯେନ୍ଟା କିନି ଦୁଇ ତିନ୍ ବେଗ୍ ଅଛି, ତ ମୁଇଁ ଇଛେନ୍ ନାଇଁ କରିପାରେନ ବୋଲିକରି ନାଇଁ କରବାର୍ ସେଟାକେ। ଆର୍ ଭିଡ଼ିଓ ଗୁଟେ ମତେ ପବ୍ଲିଶ୍ କରବାର୍ ଥିଲା, ସେଟା ବି ନି ହେଲା, ନି କରିପାରବାର୍। ଆର୍ କେତେ ଟାଇମ୍ ହେଇଗଲାନ, 12:30। ଆର୍ ଏବେ ତକ୍ ମୁଇଁ ରାନ୍ଧବାର୍ ବି ନି, ଭାତ୍ ଦୁଇଟା ଖାଲି ମୋର୍ ହେଇଛେ, ଆର୍ ମୁଇଁ ଗାଧବାର୍ ବି ନି। ଆର୍ ଏଇଟା ଦେଖୁନ୍, ମେଥି ଶାଗ୍ ରାନ୍ଧମି। ମୁଖଲି ପତର୍ ଏନ୍ତା ଦିଶୁଛେ ନି, ମୁଇଁ ମୁଖଲି ପତର୍ କେଁ ବୋଲି ଭାବୁଥିଲି ପହେଲା ଦେଖିଲି ଆରୁ। ତ ଏଇଟା ହେଲା ମେଥି ଶାଗ୍, ଏଇଟା ରାନ୍ଧମି ଏବେକା। ତ ପହେଲା ବାଛି ଦେସି, ତାର୍ ପଛେ କିନି ଗାଧମି, ଆର୍ ଗାଧି ଗୁଧା ସାରିଲେ ରାନ୍ଧମି ବୋଲିକିନା ଭାବୁଛେଁ। ତ ଚାଲନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆର୍ ମୋର୍ ତ ଯେନ୍ତା ହେଇଛେ ଯେ ହୁଲିଆ ନି କହନ। ପହେଲା ଏଟାକେ ବାଛି ଦେସି, ଆର୍ ଏତ୍କେ ଗାଧମି। ଆର୍ 12:30 ହେଇଯାଉଛେ ନା, ଆରୁ ଆମର୍ ସେମାନେ ବି ଆସୁଥିବେ ନ ଡ୍ୟୁଟିରୁ। ଆର୍ ବାବୁ କିନି ଶୁଇ ପଲା ସିଆଡ଼େ ଖେଲ୍ଲା ଖେଲ୍ଲା, ଆରୁ ମୁଇଁ ଭାବୁଛେଁ ସେ ଖେଲି ଯାଇଛେ ବୋଲିକିନା, ହେଲେ ଦେଖିଲା ବେଲେ ନିକେ ଏକ୍ଲା ହେଇକିନା ସେ ମୁନ୍ଦ ମୁନ୍ଦ ହେଇକିନା ପୁରା ଶୁଇ ପଡ଼ିଛେ। ପଛେ ଦେଖିଲି ଯେ ଶୁଇ ପଡ଼ିଛେ ସେ। ତ ଏକ୍ଲା ହେଲେ ଛୁଆମାନେ ହେନ୍ତା ନ। ଆର୍ ବାବୁ ନିକେ ଏକ୍ଲା ହେଲେ ନିକେ ଖୁବ୍ କଦରିସି। ମୋବାଇଲ୍ ମାଗୁଥିଲା, ତ ମୋର୍ ମୋବାଇଲ୍ରେ ଚାର୍ଜ ନି ଥି, ତ ଚାର୍ଜ କରିଥିଲି, ତ ସେ ଶୁଇ ପଡ଼ିଛେ ସିଆଡ଼େ।
ତ ଜଲ୍ଦି ଜଲ୍ଦି ରାନ୍ଧସି ଆରୁ ଗଧା ପଧା କରିକିନା ସେଟାକେ ବି ଉଠାମି, ଖୁଆମି, ଆର୍ ମୁଇଁ ଗଲା ଟିକେ ଶୋଇମି। ହେଇଗଲାନ 7-8 ଦିନ ଭଲକିନା ଭଲସେ କିଏ ଶୋଇପାରବିନି, ଘରେ କାମ ଥିଲେ କିଏ ନି ଶୋଇପାରବ। ତ ଚାଲନ୍, ମୁଇଁ ଏଟାକେ ଟିକେ ବାଛି ପକାସି। କେନ୍ତା କରି ବାସନ୍ ଯିବ ମୁଇଁ ତ ଜାନବାର୍ ନି ଫିର୍ ରନ୍ଧବାର୍ ରେସିପି, ଫିର୍ ବି କାହାକେ ଗୋଟେ ପଚରାମି ଆର୍ କର୍ମି। ତ ଏଇଟା ହେଲା ମେଥି ଶାଗ୍। ମୋର୍ କ୍ୟାମେରାରେ କାଣା ହେଲା? ତ ଏଇଟା ହେଲା ମେଥି ଶାଗ୍। ସେ ମେଥି ଶାଗରେ ଲଗାବା ଲାଗି ନିଆ ଏଇଟା ମୁଇଁ ଉଇଲ୍ ଲଗାମି, ପାତଲଘଣ୍ଟା ଲଗାମି ଆଉ ବରି ଲଗାମି। ଆର୍ ଏଇଟା ନି ସିମି ଆର୍ ଭଜା ବରିଆ ଭାଜ୍ମି ଆର୍ ଏଇଟା ଖଟା କର୍ମି ମୁଇଁ। ତ ଆର୍ ବାଇଗନ୍ ବି ଲଗାମି। ତ ବାଇଗନ୍କେ ମୁଇଁ ସିଝେଇ ସାରିଦେଲିନ ଟିକେ। ସେଟା ସିଝି ସାରିଲା ପରେ ନିକା ସେଥି ମୁଇଁ ମେଥି ଶାଗ୍କେ ସିଝାମି। ସାରିଲି। ଦେଖୁନ୍, ଏଇଟା ପାପଡ଼ କରିଛେଁ, ବରି, ଆଉ ଏଇଟା ହେଲା ମେଥି ଶାଗ୍। ଦେଖୁନ୍, ଏଇଟା ଖଟା ଝୋଲ କରିଛେଁ ଆମେ।
ତ ରାନ୍ଧି ରୁନ୍ଧା ସାରିଲି, ବାବୁ ବି ଉଠଲାନ। ଏଛେନ୍ ବାବୁକେ ଟିକେ ଗୋଧା ଗୋଧି କର୍ମି ଆର୍ ସେଟାକେ ଖୁଆଖୁଇ କରିକିନା ନିକେ ଫେର୍ ସେ ଖେଲ୍ବା। ଏବେ ତ ଉଠିଛେ, ସେ ନେଇ ଶୋଇନ, ମୁଇଁ ଟିକେ ରେଷ୍ଟ ନେମି ବୋଲି ଭାବୁଛେଁ।
ଖରଖରା ହେଟା ତୁନ୍ ରାନ୍ଧୁଥିଲି ଯେ। ଭାତ ଖାଇବୁ? ଉଠ, ମିକ୍ସଚର୍ ଆର୍ ଭାତ ଦେମି, ଉଠୁ। କେତେ କପଡ଼ା ରଖିଛନ୍ ଦେଖୁନ୍। ଏଇଟା ସବୁ ରଖ୍ମି, ନି ରଖବାର୍ ତାଲି ପକେଇ ଦେଇଛେଁ। ହେଟା ସନ୍ଧ୍ୟାରେ କର୍ମି ଯେନ୍ଟା କର୍ମି। ଆଉ ଏଇଟା ବି ଅଛେ ତାଲି ବେଗ୍ ନେ। ଆର୍ ବାବୁ ନିକେ ଶୋଇ ପଡ଼ିଥିଲା, ଉଠଲା ନ ଏବେ।